ମମି ଦେଖନ୍ତୁ ଆସିକି ଫଟାଫଟ ସେ ବ୍ରସ୍ କରୁଛନ୍ତି, କାହିଁକିନା ମମି ରାତିରେ ଥିଲେ ସେଠି। ତ ଫାଇନାଲ୍ ହେଇଯାଇଛି ଡିସଚାର୍ଜ ଆଉ ଆମେ ଚାଲିଲୁ ଘରକୁ। ଆମେ ସବୁ 30 ବର୍ଷରେ କାରରେ ବସିଲୁ, ଆମ ଟିଆଁ ଜନ୍ମ ହଉ କାରରେ ବସିଲାଣି। ପ୍ରିନ୍ସ ଆମର ସ୍ୱାଗତ ଜଣାଉଛି। ଓ ଆଉ ଆସିଗଲେ, ଆସିଗଲେ। ଅବିକା ନୁହଁ, ଅବିକା ନୁହଁ, ଅବିକା ନୁହଁ। ଛଡ଼ା ତ ହେଲା, ଆଉ ଛାଡ଼ିବ ମାନେ। ତ ଆସିଗଲା ଆମ ବେବି ପାଇଁ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ଆସିଗଲି ପୁଣି ଥରେ ଆପଣମାନଙ୍କ ଏ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନ୍ ଦେବା ପାଇଁ। ତ ଆମ ବେବିକୁ ତ ଆପଣମାନେ ଦେଖିସାରିଲେଣି ଆଉ ସବୁ ଯାକ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ସାରା ଦିଲ ସେ thanks. ତ ଆଜିର ବ୍ଲଗ୍ରେ ମୁଁ ଏମିତି କାହିଁ ରେଡ଼ି ହେଇକି ଟୋଟାଲ୍ ଆସିଛି, କାହିଁକିନା ଆଜି ହେଉଛି ଚିନୁ ହେବ ଡିସଚାର୍ଜ। ତ ଆମେ ସବୁ ଯାଉଛୁ ଆଉ ମମି ଦେଖନ୍ତୁ ଆସିକି ଫଟାଫଟ ସେ ବ୍ରସ୍ କରୁଛନ୍ତି, କାହିଁକିନା ମମି ରାତିରେ ଥିଲେ ସେଠି। ତ ମମି ଆସିକି ସେଠି ଫଟାଫଟ ସେ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇକି ଆସୁଛନ୍ତି। ତା ପୂର୍ବରୁ ଆମେ ଯିବା ଫଟାଫଟ ସେ କାର୍ ନେଇ ସେଠି ଲଗେଇଦେବା ଆଉ ସବୁ ଜିନିଷପତ୍ର ପୁରାପୁରି କରିଦେବା ଗାଡ଼ିରେ। ଆଉ ଓଇ ଆସୁଛି ଆମର, ଜାଣିଛି ନା ନାଇଁ, ଡୋଡଲ ଆସୁଛି, ରେଡ଼ି ହେଇଯା, ଖେଳିବା ତା ସାଙ୍ଗରେ। ତ ଯିବା ଫଟାଫଟ ସେ, କାହିଁକିନା ବହୁତ ହେଲାଣି ଲେଟ୍। ଓହ୍ଲେଇବା ତଳକୁ ଆଉ ଗାଡ଼ି ନେଇକି ଯାଇ ପହଞ୍ଚିଯିବା ହସ୍ପିଟାଲ ପାଖରେ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଚିନୁ ଆଜି ସକାଳୁ ସକାଳୁ କ'ଣ କରୁଛି ଆଉ ଆମ ଡୋଡଲ କ'ଣ କରୁଛି। ତ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ସେଠି ଚିନୁର ମାମା ଫୋନ୍ କରିଥିଲେ, କହିଲେ ଟିକେ ଜଲ୍ଦି ଆସ, କାହିଁକିନା କ'ଣ ଗୋଟେ ଚିନୁର ଗୋଟେ ଫଟୋ ଫଟୋ ଉଠା ହେବ। ତ ଚલો। ସିରିୟସଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଘରୁ ଫାର୍ଷ୍ଟ ଟାଇମ୍ ଆସିବ ଆମର କୁନି। ଆଣ୍ଡ ତ ଖୁସି କହିଲେ ନ ସରେ। ତ ଆପଣମାନେ ବି ବହୁତ ଖୁସି ଥିବେ, ମୁଁ ଜାଣିପାରୁଛି ଆପଣମାନେ ବ୍ଲଗ୍ ଦେଖିକି ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଯିବା ଆଗକୁ କଥା ହେବା ସବୁ ଘରକୁ ଆସିସାରିଲା ପରେ ଚିନୁ। ତ ଯିବା ଫଟାଫଟ ତାକୁ ନେଇକି ଘରକୁ ପଳେଇ ଆସିବା, କାରଣ ହସ୍ପିଟାଲ ସେ ବହୁତ ସମୟ ହେଲାଣି ରହିଲାଣି, ତ ମୋତେ ବି ଆଉ ଜମା ଭଲ ଲାଗୁନି। ତ ଚାଲ ଯିବା, ଗାଡ଼ି ଷ୍ଟାର୍ଟ କରିବା। ଆଉ ଗାଡ଼ି ଚଲାଇବା ପୂର୍ବରୁ ସବୁବେଳେ ଫାଷ୍ଟ ସିଟ୍ ବେଲ୍ଟ ନିଜ ନିଜର ୟୁଜ୍ କରିବା କେହି ବି ଭୁଲିବେନି। ପହଞ୍ଚିଗଲୁ ଆମେ। ମର୍ଣ୍ଣିଂରୁ ଆମ ଡୋଡଲ କ'ଣ କରୁଛି ଚାଲ ଦେଖିବା, ଶୋଇଛି ନା ଜଗିକି ବସିଛି ମୋତେ। ହେଇ ତ ମା ବି ଆମର ଯିବା ପାଇଁ ରେଡ଼ି ଆଉ ଆମେ ଟୁଇଁ ବି ରେଡ଼ି।
ଆଜି ଫଟୋଟା ଖାଲି ହଉନି ବୋଲି ବସିଛି ଆଉ ସବୁ ଡାଉନ୍ ହଉଛି ଆଉ।
ତ ଟିକେ ରହିଯାଇଛି ପେପର ୱାର୍କ, ତ ତାଙ୍କ ସର୍ଭର ଅଛି ଡାଉନ୍, ସେଥିପାଇଁ ଆମେ ଏଠି ଯାଇପାରୁନୁ। ଆଉ ଏଠି ମମି ବି ଆସି ଯାଇଛନ୍ତି ଆଉ ମମି ଅବିକା ଧରି ବସିଛନ୍ତି। ତ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ, ପାଖାପାଖି 30 ମିନିଟ୍। ତ ତାଙ୍କ ସର୍ଭର ଟିକେ ଡାଉନ୍ରୁ ଟିକେ ଅଫ୍ ହେଇଗଲେ ତାପରେ ଆମେ ଏଠି ପେପର ୱାର୍କ କରି ଏଠି ଚାଲିଯିବା। ତାପରେ ପେମେଣ୍ଟ ବି ତାଙ୍କର ଦେବାର ଅଛି। ତ ସବୁ ଜିନିଷ ଅବିକା ଟିକେ ଚାଲିଛି, ତ ସେମାନେ କ'ଣ ସବୁ କାମ କରୁଛନ୍ତି ଦେଖାଯାଉ କେତେ ଟାଇମ୍ ଲାଗୁଛି। ତ ଅବିକା ଡାଇରେକ୍ଟ ଦେଖାହେବ ଆମ ଘରେ ଏଣ୍ଟ୍ରି କଲାବେଳେ କ'ଣ ହେଉଛି ସବୁ ଜିନିଷ ଦେଖେଇବି।
ବଟ ବୃକ୍ଷ ପାଖରେ ବନ୍ଧା ହେଇଛି। ଯାହା କରିଥିବୁ ତୁ, ତୁ ତୋର ଯାହା କରିଛୁ କରିଛୁ, ମୁଁ ମୋର ଯାହା କରିଛି।
ଏ ବର୍ଷ ଜାଗର ଯାଇଥିଲି, ଏ ବର୍ଷ ଜାଗର ଯାଇଥିଲି ପା। ଏ ବର୍ଷ ଜାଗର ଅନେଇ ଅନେଇ ଗଲି ବୈଦ୍ୟନାଥ ଭିଡ଼।
ଆଉ ମ୍ୟାଡ଼ାମ୍ ବସି ଆମର ଭାଷଣ ଦେଉଛନ୍ତି, କାହିଁକିନା ଅଧଘଣ୍ଟା ଟାଇମ୍ ଅଛି। ତୁ ଦେ ଆମର ଦେ।
ତମେ ତମରି।
କେଉଁଠି କେଉଁଠି ସବୁ ତାର ମାନସିକ କରାଇ ସବୁ କୁହାହେଉଛି।
ମୋ ରାଜାଟା ମୋର।
ତ ଫାଇନାଲ୍ ହେଇଯାଇଛି ଡିସଚାର୍ଜ ଆଉ ଆମେ ଚାଲିଲୁ ଘରକୁ। ଆଉ ଭାରି ଖୁସି ଆମେ ସମସ୍ତେ। ତ ଚାଲ, ସାଇବାବାଙ୍କ ନମସ୍କାର। ଚାଲ ଏବେ ଘରକୁ ଆମ ଡୋଡଲ ଚାଲିଲା। ତ ଏସବୁ ରହିଲା ରିପୋର୍ଟ। ତ ଚାଲ ଗାଡ଼ିରେ ବସ। ଆମେ ସବୁ 30 ବର୍ଷରେ କାରରେ ବସିଲୁ, ଆମ ଟିଆଁ ଜନ୍ମ ହଉ କାରରେ ବସିଲାଣି। ଡୋଡଲ ଚାଲ ଘରକୁ ଯିବା। ଚାଲ ମାମା ବସ।
ଚଲାଚଲି ତୋର ଏବେ ବନ୍ଦ। ଫାଇନାଲି ଆମେ ଯିବା ଘରକୁ। ଆଉ ମୋ ବ୍ୟାକ୍ ସାଇଡ଼୍ ରହିଲା ସାଇ କୃପା ହସ୍ପିଟାଲ, ଆଉ ଆମ ଡୋଡଲ ଏଇଠି ରହିଲା।
ଆମ ଡୋଡୋ ଏଇଠି ଅଛି।
ବହୁତ ବାଟ ଯିବା।
ବହୁତ ବାଟ ଆମେ ଯିବା ଅବିକା।
ମାନେ ଏତେ ବାଟ ଜାଗା ଆପଣ ମାନେ ବିଲିଭ ବି କରିପାରିବେନି।
ତା ବାବା ତା ଦାଦାର ପଇସା ବଞ୍ଚଉଛି ନା। ହେଲା, ପଇସା ଗୁରା କଣ ଶସ୍ତା ହେଇଛି ନା କଣ, ତେଲ ଫେଲ କିଣିକିନି।
ଆଉ ଦୁଆର ମୋର ଜନ୍ମ ହେଇଗଲା, ଦୁଆର ମୋର ଘର, ଦୁଆର ମୋର ହସ୍ପିଟାଲ, ସବୁ ସୁବିଧା ତା ପାଇଁ ଠାକୁର କରିଦେଇଛନ୍ତି। ତ ଯିବା ଘରକୁ, ତାପରେ ଦେଖାଉଛି ଘରେ କେମିତି ସ୍ୱାଗତ ହେଉଛି ଆମ ଡୋଡଲର। ଚାଲ। ତ ଓହ୍ଲେଇ ପଡ଼ିଛି ଆମର ଡୋଡଲ। ଆମେ ଏବେ କାରଟାକୁ ଫାଷ୍ଟ ସାଇଡ଼୍ କରିଦେବା, ତାପରେ ଆମେ ଓହ୍ଲେଇବା। ପ୍ରିନ୍ସ ଆମର ସ୍ୱାଗତ ଜଣାଉଛି। ଓ ଆଉ ଆସିଗଲେ, ଆସିଗଲେ। ଓ ମମି, ଚାଲ ଭିତରେ ଚାଲ, ଉଠିଯିବ। ଫାର୍ଷ୍ଟ ଟାଇମ୍ ବେଡ଼ରୁମ୍ରେ ପଶିଲା।
କପଡ଼ା ଜଲ୍ଦି ବିଛେଇ ଦିଅ, ଜଲ୍ଦି ଥୁଆ ହେଇଛି।
ତ ରୁମ୍କୁ ଆସିଗଲୁ। ଖଟକ ଉପରେ ସେ ଯିବନି, କାହିଁକିନା ତା ନାହିଁ ଯେହେତୁ ପଡ଼ିନି, ତ ସିଏ ରହିବ ଅବିକା ତଳେ। ତ ସବୁ ବିଛେଇ ବାଛେଇ ମୁଁ ଦେଲି, ଆଉ ମା ପୁଅ ଏଠି ବସିଗଲେ। ଆଉ ଟୋକା ଶୋଇଛି ଆରାମ, ଉଠୁନି ଆଜି। ତ ଯିବା ଏବେ ପ୍ରିନ୍ସର ରିଆକ୍ସନ୍ ଦେଖିବା। ପ୍ରିନ୍ସକୁ ଟିକେ ଚୁପ୍ କରିବା, କାହିଁକିନା ଇଏ ଘରକୁ ଆସିଲାଣି ଯେହେତୁ ପ୍ରିନ୍ସର ଏବେ ଟିକେ ପାଟିଟାକୁ ଟିକେ ଧୀରେ କରିବାକୁ ପଡ଼ିବ। ତ ଆସିଗଲା ତା ଡ୍ରେସ୍, ସରି, ତାର ବିଛଣା। ତ ଏବେ ଆରାମରେ ଶୋଇବ। ଆସ।
ୟା କବାଟା ଫିଟା। ଆରେ ୟା।
ଚଲ ଚଲ, ପ୍ରଥମ ବିଛଣା ତାର।
ପୁରା ସାନିଟାଇଜ ମାରିବା ତା ଦେହରେ।
ସାନିଟାଇଜର କୋଉଥିରେ ପୁରେଇଲା?
ଗୁରେଇ ଗୁରେଇ ପକଉଛନ୍ତି, ଆରାମସେ ଚାରିଆଡ଼େ ସ୍ପ୍ରେ।
ତମମାନେ ବି ଡେଲି ସାନିଟାଇଜ ଗାଧେଇବ, ଗାଧେଇବ ସାନିଟାଇଜର।
କ'ଣ ହେଲା? ଆମେ ଆସିଗଲୁଣି ବା, ଆମେ ଆସିଗଲୁନି, ଆମେ ଆସିଗଲୁନି।
କୁଆଡୁ ବୁଲିକି ଆସିବ।
ତ କୁନି ପୁଅ ଆସିଗଲାନି। ବ ଚୁପଚାପ ବ, ଆମେ ଖେଳିବା ମିଶିକି ସମସ୍ତେ। ଅବିକା ନୁହଁ, ଅବିକା ନୁହଁ, ଅବିକା ନୁହଁ, ହାତ ବଢ଼ଉଛି, ଅବିକା ନୁହଁ। ଓ ଓ ଓ ଓ ଓ, ସବୁ ଆସିଗଲା, ଆଉ କେହି ଯିବେନି ସେଠି। ତତେ କହିଲି ପାଟି ଚୁପ୍। ତୋଟା କୁନି ତକିଆ ତାର, ମୁଣ୍ଡ ହଲଚଲ ହବନି। ତା ବିଛଣା ସବୁ ପରା ହଉଛି। ତ ଫାଇନାଲି ହେଇଯାଇଛି ଇଭିନିଂ, ଆଉ ମମିର ମୋର ଯାଉଛୁ ଏବେ ଏଠି ମାର୍କେଟ, କାହିଁକିନା ଗୋଟେ ବଢ଼ିଆ ଜିନିଷ ଆଣିବାର ଅଛି ଆମ ଡୋଡଲ ପାଇଁ। ତ କ'ଣ ସେ ଜିନିଷଟା, ତ ସେଇଟା ମାର୍କେଟ ଯିବା ଦେଖିବା, ସେଇଟା ମମି ତରଫରୁ ସରପ୍ରାଇଜ୍। ତ ଯିବା ମମିଙ୍କର ମୋର କିଣିବା ପାଇଁ ସରପ୍ରାଇଜ୍ଟା, କିନ୍ତୁ ମୁଁ ଯାଉଛି ସାଙ୍ଗରେ, କିନ୍ତୁ ମୁଁ ନ ଗଲେ ତ ମମି ଆଣିପାରିବେ ନାହିଁ। ତ ମମି ତଳେ ହେଇଗଲାଣି ରେଡ଼ି, ତ ଯିବା ଫଟାଫଟ ସେ ନେଇକି ଆସିବା। ଆଉ କ'ଣ ସେ ଜିନିଷଟା ମାର୍କେଟରେ ଯାଇ ଆପଣମାନଙ୍କୁ ଦେଖାଉଛି। ତ ଚାଲ ଯିବା ଡାଇରେକ୍ଟ ଚୌଧୁରୀ ବଜାର। ତ ଆମେ ଆସି ପହଞ୍ଚିଗଲୁ ସେନ୍ ଆଣ୍ଡ ସନ୍, ଆମ ସୁଇଟି ଦିଦିଙ୍କ ଦୋକାନ। ଭିତରକୁ କରିବା ଏଣ୍ଟ୍ରି। ଛଡ଼ା ତ ହେଲା, ଆଉ ଛାଡ଼ିବ ମାନେ ଏ ତ ମୁହଁ ଲୁଚଉଛନ୍ତି। ଏ ରହିଲା ତାଙ୍କ ଭାଇ।
ଭାଇ ଆଉ ଆଙ୍କ ହଜବେଣ୍ଡ।
ଆଙ୍କର ହଜବେଣ୍ଡ। ଆପଣଙ୍କ ହଜବେଣ୍ଡ ନାଁଟା କହୁନାହାନ୍ତି?
ମୋ ହଜବେଣ୍ଡଙ୍କ ନାଁ କ'ଣ? ମୁଁ
ଏ ହେ ଭଗବାନ!
ନା।
ଓ, ନା ଧରନ୍ତିନି, ସେଇଟା ଗୋଟେ ବାହାନା ମିଳିଗଲା ଆଉ।
ଘଣ୍ଟୁ ବା। କଣ ଦେଖେଇବି? ଏଇ ପୁଅ ହେଇছে।
ହେଲାଣି।
ଆଉ
ଜାଣିନୁ ଏବେ ଯାଏ।
ନାଇଁ ନା, କହିନି ତ କିଛି।
ପରଦିନ ହେଲା।
ଦେଖ କୋଉ ସାଇଜ।
ନା।
125ରୁ 28। ଆଉ ପ୍ଲେନ୍ ବାଲା ଚାମଚ।
କୁନି ଚାମଚ।
ଏଇଟା ହିଁ ତା ପାଟିକୁ ଏବେ ଠିକ୍ ହବ, ଛୋଟ ବାଲା। ଏଇଟା ବି ତ ହବ। ହଁ, ଛୋଟ ଛୋଟ। ସେତେବେଳେ ତ ବାଇଗଣୀ କଲର ଆମ ବାବା। ଆଚ୍ଛା, ଇଏ ହଁ, ଆଜି ଆଇଲା।
ସେ ପିଇବେନି ମିଠା। ଅବେ ଡାଇବେଟିସ୍ କଥା ପଡ଼ିଥିଲା ତମକୁ ପିଇବେ।
ଡାଇବେଟିସ୍ ନୁହେଁ।
ଯାହା ବଲେ ମିଠାଟା ବା ଅମୂଲ୍ୟ।
Fat zero, cholesterol zero, total sugar zero.
ହଁ।
ଓ ଗେଲ ଆସ, କି କରିବ? ଆଉ ତୁମେ କତ କି ତ ବାହାଘର କାହା ଭଲ ମନ୍ଦ କୁହ ଛୁଆ ବେଲେ।
ତ ଆସିଗଲା ଆମ ବେବି ପାଇଁ ନ୍ୟୁ ତାଟିଆ ଚାମଚ। ତ ମୁଁ ଜାଣିନଥିଲି ଆମ ପୁଅ ପାଇଁ ଆସିଥିଲୁ ନେବା ପାଇଁ ମମିଙ୍କ ତରଫରୁ ତାଟିଆ ଚାମଚ। ତ ମୁଁ ତ ଜାଣିନଥିଲି କ'ଣ ଆଣିବା ପାଇଁ ଆସିଥିଲି। ମୋତେ ଖାଲି କହିଲେ ନେଇକି ଚାଲ, ଆଉ ଯେଉଁଠି କହିବି ସେଇଠି ଗାଡ଼ି ରଖିବୁ। ଆଉ ଦେଖିଲା ବେଳକୁ ନେଇକି ଆସିଛନ୍ତି। ତ ଯିବା, ପ୍ରଥମ ଥର ସେ ଖାଇବ ଚାନ୍ଦିରେ, ତ ଦେଖିବା ସେ କେମିତି କ'ଣ ଖାଉଛି, ତାକୁ ସୁଟ୍ କରୁଛି ନା ନାହିଁ। ତ ଯିବା ଡାଇରେକ୍ଟ ଏବେ ଘରକୁ, ଆଉ ଘରେ ହେବା କଥା।
ଖାଇବୁ ନା?
ତ ଟୋକାକୁ ଆମର ଦେଖ, 3 ଦିନରେ 3 ଦିନରେ ସିଏ ଆମର ଉଲ୍ଟିଲାଣି।
ହଉଛି।
ସେ କେତେ ଦିନ ଉଲ୍ଟିବା କଥା?
6 ମାସରେ।
ତ 6 ମାସରେ ଯୋଉ ଉଲ୍ଟିବା କଥା, ତ ସିଏ ଆମର ତାକୁ ଦେ ଉଠେଇ ଆଣେ ଏଥର। ନା, ଭୁଲେନି, କ୍ୟାମେରା ଭୁଲେନି। ତ ଟୋକା ଆମର 3 ଦିନରେ ଆମର କର ଫର ଉଠିଲାଣି। ଓ ଲୋ ଡୋଡଲ, ଆ ମା ପାଖ ଜଲ୍ଦି। ତୁ ଏତେ ଟାଣ।
ତୁ ନାଇଁ ପଡୁନି।
ତୁ ଏତେ ଟାଣ ଟୋକା।
ଖଣ୍ଡିଆ ହବ।
ପଲଟକ ମାରୁଛୁ ଅବିକାଠୁ? ହାଁ।
କଣ କରୁଥିଲା?
ଓ ଡୋଡଲ, ବାପା କୋଲରେ ଡୋଡଲ ଶୋଇଛି, ଆଙ୍ଗୁଠି ଖାଉଛି।
ଇଏ ବି ତା ବାପା କୋଳରେ ଶୋଇଛି।
ଖେଲ କରୁଛି।
ଇଏ ପରା ତା ବାପା
ଓ ଲୋ।
ତା ବାପା ବସ, ତା ବାପା।
ସମସ୍ତଙ୍କୁ କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।